ଦର୍ଶକ ବନ୍ଧୁ, ନମସ୍କାର। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଚକ୍ଷୁର ଏକ ଗୁରୁତ୍ୱପୂର୍ଣ୍ଣ ରୋଗ ସମ୍ପର୍କରେ, ଯେଉଁ ବିଷୟରେ ଜାଣିବା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। ଦେଖନ୍ତୁ, ଚକ୍ଷୁ ମଣିଷର ଗୋଟେ ଅମୂଲ୍ୟ ସମ୍ପଦ। ତେଣୁ ଚକ୍ଷୁ ସବୁ ସମୟରେ ସୁସ୍ଥ ରହିବା ଆବଶ୍ୟକ। ଚକ୍ଷୁର ଯତ୍ନ, ସୁରକ୍ଷା ଓ ଚିକିତ୍ସା ଆମର ବଡ଼ ଦାୟିତ୍ୱ ହେବା ଉଚିତ। ନଚେତ୍ ଚକ୍ଷୁଗୁଡ଼ିକ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇପାରେ। ବର୍ତ୍ତମାନ ସମୟରେ ଡ୍ରାଏ I syndrome ବା ଶୁଷ୍କ ଆଖି ଲକ୍ଷଣ ଆମ ପାଇଁ ଗୋଟେ ବଡ଼ ସମସ୍ୟା ହେଇକରି ଦେଖାଦେଇଛି। ଏହାଦ୍ୱାରା ଦୃଷ୍ଟିଶକ୍ତି କମିଯିବାର ସମ୍ଭାବନା ମଧ୍ୟ ଦେଖାଦେଇପାରେ। ଏଥର ଆସନ୍ତୁ ଆମେ ବିଶଦ ଭାବରେ ଆଲୋଚନା କରିବା ଶୁଷ୍କ ଆଖିର କାରଣ, ଲକ୍ଷଣ, ଚିକିତ୍ସା ଓ ସତର୍କତା ସମ୍ପର୍କରେ। ଆମେ ଆଲୋଚନା କରିବା ଏ ଶୁଷ୍କ ଆଖିର କାରଣ କ'ଣ ହେଇପାରେ। ଦେଖନ୍ତୁ, ପ୍ରତ୍ୟେକ ଦିନ ମଣିଷ ଆଖିରୁ ପ୍ରାୟ 150ରୁ 300 ମିଲିଲିଟର ଲୁହ ଝରିଥାଏ। ତାଠାରୁ କମ୍ ପରିମାଣରେ ଲୁହ ଝରିଲେ ଶୁଷ୍କ ଆଖି ସମସ୍ୟା ସୃଷ୍ଟି ହୋଇଥାଏ। ଆଖି ଶୁଷ୍କ ହେବାର ମୁଖ୍ୟ କାରଣ ହେଲା ଆଖିର ଲୁହ ଗ୍ରନ୍ଥିରୁ ଆବଶ୍ୟକ ପରିମାଣର ଲୁହ ନ ଝରିବା। ଲୁହର ତିନୋଟି ସ୍ତର ଥାଏ। ସେଥିରୁ ଯେକୌଣସି ସ୍ତରର କ୍ୱାଲିଟି ବା ଗୁଣବତ୍ତା ଯଦି କମ୍ ହୁଏ, ତାହେଲେ ଆଖି ଶୁଷ୍କ ଲାଗେ। ତା ଛଡ଼ା ଅଧିକ ସମୟ ଏସି ରୁମ୍ରେ ରହିଲେ, ଅଧିକ ସମୟ ଏରୋପ୍ଲେନ୍ରେ ଯାତ୍ରା କଲେ, ଅଧିକ ସମୟ କମ୍ପ୍ୟୁଟର ବା ମୋବାଇଲରେ କାମ କଲେ ଏ ସମସ୍ୟା ଦେଖାଦେଇପାରେ। ଆଖି ପତା ନ ପକାଇ ଅଧିକ ସମୟ କୌଣସି ବସ୍ତୁକୁ ଦେଖିଲେ, ଲୁହ ଗ୍ରନ୍ଥିରେ ରୋଗ ହେଲେ କିମ୍ବା ଶୁଷ୍କତା ଆସିଲେ, ଅଧିକ ସମୟ ଯାନବାହନ ଚଳାଇଲେ, ଆଖିରେ କୌଣସି କାରଣରୁ ସଂକ୍ରମଣ ହେଲେ ଏ ରୋଗ ମଧ୍ୟ ଦେଖାଦେଇପାରେ। ଅଧିକ ଦିନ ଗର୍ଭନିରୋଧ ବଟିକା ଖାଇଲେ, ଅଧିକ ସମୟ ପବନ, ଧୂଳି, ଧୂଆଁ କିମ୍ବା ନିଆଁ ପାଖରେ କାମ କଲେ, ଆଖିରେ ବାରମ୍ବାର ଆଲର୍ଜି ହେଲେ, ଆଖି ପତାରେ କୌଣସି ରୋଗ ହେଲେ, ବାର୍ଦ୍ଧକ୍ୟ ଅବସ୍ଥାରେ ଏବଂ ସ୍ତ୍ରୀ ଲୋକମାନଙ୍କର ଋତୁସ୍ରାବ ବନ୍ଦ ହେବା ପରେ ମଧ୍ୟ ଆଖି ଶୁଷ୍କ ହେବାର ସମ୍ଭାବନା ସୃଷ୍ଟି ହୁଏ। ଭିଟାମିନ୍ ଏ, ଭିଟାମିନ୍ ଡିର ଅଭାବ ହେଲେ ଏ ରୋଗ ହୋଇପାରେ। ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଆଣ୍ଠୁଗଣ୍ଠି ଧରା ରୋଗ ଆଖି ପାଇଁ ଶୁଷ୍କତା ଆଣିପାରେ। ଯେକୌଣସି କାରଣ ପାଇଁ ଆଖିରୁ ଲୁହ ଶୀଘ୍ର ଶୁଖି ଯାଉଥିଲେ ଶୁଷ୍କ ଆଖି ସମସ୍ୟା ସୃଷ୍ଟି ହୋଇପାରେ। ଏଥର ଆମେ ଦେଖିବା ଏ ରୋଗର ଲକ୍ଷଣ ସବୁ କ'ଣ ହୋଇପାରେ। ଦେଖନ୍ତୁ, ଆଖି ଶୁଖିଲା ଲାଗିବା, ଆଖି ପୋଡ଼ିବା, ଆଖି ଖୁଞ୍ଚି ହେବା କିମ୍ବା ଦଳି ହେବା, ଆଖି ନାଲି ମଧ୍ୟ ହୋଇପାରେ, ଦୃଷ୍ଟିଶକ୍ତି କମି ବି ଯାଇପାରେ, ରାତିରେ ଗାଡ଼ି ଚଲାଇଲେ ଅସୁବିଧା ଲାଗିପାରେ, ଆଖିକୁ ଆରାମ ଲାଗିବା ପରିବର୍ତ୍ତେ ଅଶାନ୍ତି ଲାଗିପାରେ, ଆଖିରେ ଆଲୁଅ ପଡ଼ିଲେ କଷ୍ଟ ଲାଗିପାରେ, ଆଖିରେ ଯନ୍ତ୍ରଣା ବି ହୋଇପାରେ। ଏଥର ଆମେ ଆଲୋଚନା କରିବା ଏ ରୋଗର ଚିକିତ୍ସା କ'ଣ କ'ଣ କରାଯାଇପାରେ। ଦେଖନ୍ତୁ, ଧୂଳି, ଧୂଆଁ, ନିଆଁ ପାଖରେ କାମ ନ କରିବା ଉଚିତ। ବାରମ୍ବାର ମୁହଁ ଆଉ ଆଖିକି ଧୋଇବା ଉଚିତ। ବାହାରକୁ ବାହାରିଲେ କଳା ଚଷମାଟିଏ ବ୍ୟବହାର କରିବା ଉଚିତ। ବାରମ୍ବାର ଆଖି ପତା ପକାଇବା ଦ୍ୱାରା ଆଖି ପରିଷ୍କାର ରହେ, ଓଦା ରହେ ଏବଂ ସତେଜ ବି ରହେ। ତେଣୁ ବାରମ୍ବାର ଆଖି ପତା ପକାଇଲେ ଏ ରୋଗରୁ ଉପଶମ ମିଳିବ। Vitamin A, vitamin B, multivitamin ଏବଂ ଓମେଗା 3 ଫ୍ୟାଟି ଏସିଡ୍ ଯୁକ୍ତ ଔଷଧ ଖାଇବା ବି ଆବଶ୍ୟକ। ଔଷଧ ଦୋକାନରେ ଆଜିକାଲି ବିଭିନ୍ନ ପ୍ରକାରର ଆର୍ଟିଫିସିଆଲ ଟିୟର ଆଖି ଡ୍ରପ୍ ବି ମିଳୁଛି। ସେ ଆଖି ଡ୍ରପ୍ ବ୍ୟବହାର କଲେ ଉପଶମ ମିଳିବ। କମ୍ପ୍ୟୁଟର ଏବଂ ମୋବାଇଲରେ ଅତ୍ୟଧିକ ସମୟ କାମ ନ କରିବା ଉଚିତ। ଏ ରୋଗର ବିଭିନ୍ନ କାରଣ ଗୁଡ଼ିକୁ ଆଖି ଆଗରେ ରଖି ସେଥିପ୍ରତି ସତର୍କତା ଅବଲମ୍ବନ କରିବା ଦ୍ୱାରା ଏ ସମସ୍ୟାର ସମାଧାନ କରାଯାଇପାରେ। ଆଖିକି ହାଲକା ଭାବରେ ଦଳିବା ଏବଂ ଗରମ ସେକ ଦେବା ଦ୍ୱାରା କିଛିଟା ଉପଶମ ମଧ୍ୟ ମିଳିପାରେ। ଦେଖନ୍ତୁ, ଚକ୍ଷୁରେ ଦୃଷ୍ଟି ଦୋଷ ଥିଲେ ଚକ୍ଷୁ ପରୀକ୍ଷା କରେଇ ନେଇ ଆବଶ୍ୟକ ଚଷମା ମଧ୍ୟ ବ୍ୟବହାର କରିବା ଉଚିତ। ତେଣୁ ଯେଉଁମାନଙ୍କର ଶୁଷ୍କ ଆଖି ଲକ୍ଷଣ ଦେଖାଯାଉଛି, ସେମାନେ ଏଭଳି ଚିକିତ୍ସାକୁ ଆପଣେଇ ନିଅନ୍ତୁ। ତାହେଲେ ଆପଣ ସୁସ୍ଥ ରହିବେ, ଆଖି ସୁସ୍ଥ ରହିବ ଏବଂ ଏ ସମସ୍ୟାଠୁ ଆପଣ ଦୂରେଇକରି ରହିବେ। ଦେଖନ୍ତୁ, ଶୁଷ୍କ ଆଖି ଲକ୍ଷଣ ବା ଡ୍ରାଏ I syndrome ଗୋଟେ ବିଶ୍ୱବ୍ୟାପୀ ସମସ୍ୟା। ଆଜିର ବ୍ୟସ୍ତବହୁଳ ଜୀବନରେ ଅଧିକ କାମ କରିବା ପାଇଁ ସବୁବେଳେ ଦୌଡ଼ୁଥିବା ଲୋକମାନେ ଏ ରୋଗର ଶିକାର ହୋଇଥାନ୍ତି। ତେଣୁ ଆଜିର ଆଲୋଚନାକୁ ଗୁରୁତ୍ୱ ଦେଇ ଆପଣମାନେ ପ୍ରତ୍ୟେକ ଏଥିପ୍ରତି ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ।